କଥା କଣ କରିବୁ?
ହଁ। କଣ?
ମା ମୁକ୍ତାରେ ପୁଅକୁ କହିଲେ, ଏ ଭଜୁ କି ନା ରାମ
ନାମରେ କୁମର।
ଜପୁ କି ନା ରାମ ନାମ।
ଏ ବାବା, ଭଜି ନ ପାରିଲେ କୁଳ ଯନ୍ତ୍ରଣାରେ। ଏ ବାବା, ବାନ୍ଧି ଦେବ କାଳ ଯମ।
ମାଲୋ, ଯେଉଁ
ଦେଖ କାଣା, ଟିକେ ସାଇଲେଣ୍ଟ କର, ଧମନା ଧମ।
ମାନେ ଗର୍ଭଧାରୀ ସେ ଅଟେ ଯେ ସନ୍ତାନ ଜନ୍ମ ଦେଇପାରେ, ହେଲେ ଜନନୀ ସେ ଅଟେ ମା ଲୋ ଯେ ନିଜ ସନ୍ତାନକୁ ହରି ନାମ ଶିକ୍ଷା ଦିଏ।
କଣ ଅଟେ? କିଏ ମା?
ଏହାର ଅର୍ଥ ହେଲା, ଯେବେ ଯଦି ଆପଣଙ୍କର ପୁଅମାନେ ହରି ନାମ ଗାଉଛନ୍ତି, ରାମ ନାମ ଗାଉଛନ୍ତି, ଭଗବାନଙ୍କ ନାମ ଗାଉଛନ୍ତି, ତାହେଲେ ଆପଣମାନେ ଜନନୀ ଅଟନ୍ତି।
କଣ ଅଟେ?
ଜନନୀ।
ଆପଣ ସନ୍ତାନ ଯୋଉ ଦେଇଛନ୍ତି, ଜନ୍ମ କରିଛନ୍ତି ମା, ଯଦି ସେ ସନ୍ତାନ ଭଗବାନଙ୍କ ନାମ ଜପୁଅଛି, ତାହେଲେ ଆପଣ ଜନନୀର ଉପାଧି ପାଇବେ।
ପାଇବେ।
ଯେବେ ହରି ନାମ ପୁଅକୁ ଶିକ୍ଷା ନ ଦେଇଛ, ତାକୁ ଗର୍ଭଧାରୀ ମାତା କୁହାଯିବ।
ମାତ୍ର।
ଆନନ୍ଦ ମନରେ ବାବା ସଚୀ ଦେବୀ କହିଲେ, ଗୌରାଙ୍ଗ ସନ୍ନ୍ୟାସ ହୋଇ ଚାଲିଗଲେ। ଧନରେ ଆନନ୍ଦ ମନରେ ମା ମାନେ ତାକୁ ଜନନୀ କୁହାଯାଏ।
ଜନନୀ।
ଗୋଟେ ଗଲା।
ଗୁରୁ ପତ୍ନୀ।
ଗୁରୁ ପତ୍ନୀ।
ସାତଟି ମାର ଆମେ ଆଲୋଚନା କରିବା।
ବେଶ ବେଶ।
ଜନନୀ, ଗୁରୁ ପତ୍ନୀ।
ଅର୍ଥାତ୍?
ଆମ ଗୁରୁ ଯେଉଁ ଅଛନ୍ତି, ତାଙ୍କ ଧର୍ମ ପତ୍ନୀ ଆମର ମା ଅଟନ୍ତି।
ମା ଅଟନ୍ତି।
ହଁ, ଠିକ କହୁଛ ବା।
ହେବେ।
କଣ ହେଲା?
ଠିକ କହୁଛ।